ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାର ତୁରକେଲ ତେଲ ନଦୀ ଉପରେ ଥିବା ଜୀର୍ଣ୍ଣ ଓ ବିପଦ ସଂକୁଳ ସେତୁର ପୁନର୍ନିର୍ମାଣ ଦାବି ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ଦ୍ୱାରା ଚାଲିଥିବା ଗଣଧାରଣା ଆଜି ଚତୁର୍ଥ ଦିନରେ ପ୍ରବେଶ କରିଛି। ପ୍ରଶାସନର ଦୀର୍ଘଦିନର ଅବହେଳା ଓ ମିଥ୍ୟା ପ୍ରତିଶ୍ରୁତିକୁ ବିରୋଧ କରି ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି। ସଦର ବିଧାୟକ ସାଗର ଚରଣ ଦାସଙ୍କ ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକଙ୍କ ନେତୃତ୍ୱରେ ଗତ ସୋମବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଛି। ଆଜି ଚତୁର୍ଥ ଦିନରେ ନିଜେ ବିଧାୟକ ଶ୍ରୀ ଦାସ ଧାରଣାରେ ବସି ଆନ୍ଦୋଳନକୁ ଅଧିକ ତୀବ୍ର କରିଥିଲେ। ଏହି ଧାରଣାରେ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ପୂର୍ବତନ ସଭାପତି ଜୟଦେବ ନାୟକ, ବରିଷ୍ଠ ନେତା ଉତ୍ସବ ସାହୁ, ଧନୁର୍ଜୟ ଗହିର, ବ୍ରଜ ସାହୁ, ଇନ୍ଦ୍ରଜିତ ମହାକୁଡ଼, ସୁଦର୍ଶନ ବିଶ୍ୱାଳ, ନିମାଞ୍ଚଳ ନାୟକ, ଗଣପତି ନାୟକ, ସିଦ୍ଧାର୍ଥ ନାୟକ, ମହମ୍ମଦ ସାହେବ, ଚିତ୍ତରଞ୍ଜନ ନିଆଲ, ସୁଭାଷ ପ୍ରଧାନ, ଭାଗବତ ଲାଲ, ବାବା ଖାନ, ଲିଙ୍ଗରାଜ ନାୟକ, ଆଦ୍ରିୟ ଦୀପ, ସୁକାନ୍ତି ବିଶି, ଦ୍ରୌପଦୀ ମାଝୀ, ମନ୍ଦାକିନୀ ବାଣୁଆ, ସୁକାନ୍ତି ସରାପ, ସନ୍ତୋଷ ପ୍ରଧାନଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଗତ ଡିସେମ୍ବର ମାସରେ ମଧ୍ୟ ଏହି ସେତୁ ନିର୍ମାଣ ଦାବିରେ ତୁରକେଲ ଗାଁରେ ଧାରଣା ହୋଇଥିଲା। ସେତେବେଳେ 7 ଦିନ ମଧ୍ୟରେ କାମ ଆରମ୍ଭ କରିବାକୁ ପ୍ରଶାସନ ଓ ପୂର୍ତ୍ତ ବିଭାଗ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 8 ମାସ ବିତିଗଲେ ମଧ୍ୟ ନିର୍ମାଣ କାମର କୌଣସି ଚିହ୍ନ ଦେଖିବାକୁ ମିଳୁନି, ଯାହା ପ୍ରଶାସନର ଅସଚେତନତାକୁ ପ୍ରକାଶ କରୁଛି। ସେହି ସେତୁ ଅକାର୍ଯ୍ୟକ୍ଷମ ହେବାରୁ ଭବାନୀପାଟଣାରୁ ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ ଯାତାୟାତ ଭାରି ପ୍ରଭାବିତ ହୋଇଛି। ବ୍ୟବସାୟୀ ବାଣିଜ୍ୟ ଠପ୍ ପଡ଼ିଥିବା ବେଳେ ଆମ୍ବୁଲାନ୍ସ ସୁବିଧା ନ ମିଳିବାରୁ ଜରୁରୀ ଚିକିତ୍ସା ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଓ ଦିନଚର୍ଯ୍ୟା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଧାୟକ ଶ୍ରୀ ଦାସ ଏହି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନେକ ଥର ଦାବି ଉଠାଇଥିବା ସତ୍ତ୍ୱେ ମଧ୍ୟ ସ୍ପଷ୍ଟ ପଦକ୍ଷେପ ନ ନେଇଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମ ଟେଣ୍ଡର ବାତିଲ ହେବା ପରେ ନୂତନ ଟେଣ୍ଡର ପ୍ରକ୍ରିୟା କେବେ ହେବ, ସେ ନେଇ ପ୍ରଶାସନ ନୀରବ ରହିଥିବା ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଏବେ ପ୍ରଶ୍ନ, ପ୍ରଶାସନ କେବେ ସଚେତନ ହେବ? ତୁରକେଲ ସେତୁ ନିର୍ମାଣ କେବେ ଆରମ୍ଭ ହେବ ନା ଲୋକଙ୍କ ଦୁଃଖ କଷ୍ଟ ଏଭଳି ଚାଲିଥିବ? ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କର ଦୃଷ୍ଟି।
ଗଲା ବରଷ 27 ତାରିଖ ସେପ୍ଟେମ୍ବରରେ ଯେବେ ଆମର ଜଣେ କଂଗ୍ରେସର ଭାଇ, ଆମର କେଦାର ଭାଇ ଯେତିକି ବେଳେ ଦେଖିଲେ ଯେ ବ୍ରିଜ୍ ଡ୍ୟାମେଜ୍ ଥିଲା, ସେ ସମୟରେ ସମସ୍ତଙ୍କୁ ଜଣାଇକିନା ଯେନ୍ ପ୍ରିକସନ୍ ମେଜର ନିଆଗଲା ଇମିଡ଼ିଏଟ୍। କିନ୍ତୁ କେହି ନାଇଁ ଭାବିଥାଇ ଆର୍ ଆମର ବି ଏକ୍ସପେକ୍ଟେସନ୍ ଥିଲା ଯେ ତୁରନ୍ତ ରିପେୟାର ହେଇକିନା 10 ଦିନ ଭିତରେ ଆଉ ଥରେ ବ୍ରିଜ୍କେ ରିଓପନ୍ କରାଯିବା। କିନ୍ତୁ ଗୋଟେ ରାଜନୀତିକ ମାହୋଲ ସୃଷ୍ଟି କରିକିନା, ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖିକିନା ଭାରତୀୟ ଜନତା ପାର୍ଟି ଏ ବ୍ରିଜ୍କେ ଜାଣି ବୁଝିକିନା ସେ ବ୍ରିଜ୍ର ନିର୍ମାଣକେ ଅଟକେଇକିନା ରଖିଛନ୍, ଧ୍ୟାନ ନାଇଁ ଦେବାର। ଯେବେ ବାରମ୍ବାର ଆମେ ରାଜ୍ୟ ସରକାରକେ ଚିଠି ବି ଲେଖିଛୁ, କେନ୍ଦ୍ର ସରକାରକେ ବି ଚିଠି ଲେଖିଛୁ। ରାଜ୍ୟ ସରକାର ତ କେନ୍ ଅଫିସର କି କେନ୍ ମନ୍ତ୍ରୀର ଉତ୍ତର ନାଇଁ ଆସେ, କିନ୍ତୁ କେନ୍ଦ୍ରର ମନ୍ତ୍ରୀଙ୍କର ଉତ୍ତର ଆସିଥିଲା। ସେ ମୋତେ କହିଥିଲେ ଯେ ତାଙ୍କର ଡିପାର୍ଟମେଣ୍ଟ ଅଣ୍ଡରରେ ଏ ରୋଡ଼ ନାଇଁ ନା, କିନ୍ତୁ ହେଲେ ବି ସେ ଚେଷ୍ଟା କରିବେ ଯେ କେନ୍ ହିସାବରେ ରିପେୟାର ହେଇପାରବା। ତାରପରେ ଦିଲ୍ଲୀର ଗୋଟେ ଟିମ୍ ଆସିଥିଲା, ଯେନ୍ମାନେ ଇନ୍ସପେକ୍ସନ୍ କରିଥିଲେ। ଦୁଇ ଜଣ ବହୁତ ସିନିୟର ଇଞ୍ଜିନିୟର ଆସିଥିଲେ। ଏସସି ଆଉ ମୋତେ ଡକା ଯାଇଥିଲା। ଆମେ ବି ସେ ଜାଗାରେ ବ୍ରିଜ୍ରେ ଉପସ୍ଥିତ ଥିଲୁ। ଆଉ ସେତ୍କି ବେଳେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ଗୋଟେ ନୂଆ ଟେମ୍ପରାରୀ ଆଲୁମିନିୟମ ଷ୍ଟ୍ରକ୍ଚରରେ ବ୍ରିଜ୍କେ ରିପେୟାର କରାହେବ ଏବଂ ଲାଇଟ୍ ମୋଟର ଭେହିକଲ୍କେ ଛଡ଼ା ଯାଇପାରବା। ଟ୍ରକ୍ ମନକେ ନାଇଁ ଛଡ଼ା ଯାଇପାରେ, କିନ୍ତୁ ଗାଡ଼ି ଆଉ ବାଇକ୍ ମନକେ ଛଡ଼ା ଯାଇପାରବା। ଆପଣମାନେ ବି ଜାଣିଛନ୍ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଦେଖୁଛନ୍, ଆଜି ପୁରା ରାଜ୍ୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଛେ ତୁର୍କେଲ ବ୍ରିଜ୍, ଯେନ୍ଟାକି ଆମର କଳାହାଣ୍ଡିରୁ ନେଇକିନା ରାୟପୁର ଛତିଶଗଡ଼ ପର୍ଯ୍ୟନ୍ତ ଏଇଟା ଗୋଟେ ମେଜର ବ୍ରିଜ୍ ରହୁଛେ। ତାର ନିର୍ମାଣ ଲାଗି ଆମେ ବାରମ୍ବାର ଦାବି କଲା ପରେ ବି ରାଜ୍ୟ ସରକାର ଏକଦମ ଚୁପ୍ ରହିছে আর ଅଣଦେଖା କରିଛି। ଆଉ ତାଙ୍କର ଯେନ୍ ପାର୍ଟିର ନେତାମାନେ ଅଛନ୍, ତାଙ୍କର ପାର୍ଟିର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସେ ପଞ୍ଚାୟତର, ଯେନ୍ ପଞ୍ଚାୟତର ଏଇ ବ୍ରିଜ୍ର ଅବସ୍ଥା ଏଇଟା ଅଛି, ସେମାନେ ଆନ୍ଦୋଳନ କରି ନାଇଁ ପାରବାର। ସେମାନେ କୌଣସି ପ୍ରସଙ୍ଗ, ଇ ଯେନ୍ ତୁର୍କୀ ପ୍ରସଙ୍ଗ ଉପରେ ଆଲୋଚନା କରବାକେ ନାଇଁ ଚାହିଁବାର। କିନ୍ତୁ ଯେବେ ଆମେ ଡିସେମ୍ବର ମାସେ ସବୁ ଜାଗାରୁ ହାରିକିନା ବାଧ୍ୟ ହେଇକିନା ଯେତେବେଳେ ବ୍ରିଜ୍ ଉପରେ ଏକଦମ ଶୀତରେ ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ 8 ଦିନ ଭିତରେ କାମ ଆରମ୍ଭ ହେବ। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ସେ ସମୟରେ ବିଜେପିର କିଛି ଟାଉଟର ନେତା ବୁଲି ବୁଲିକିନା କହିଲେ ଯେ କଂଗ୍ରେସର ବିଧାୟକ ଅଛି, ଏଥିର୍ଲାଗି ଆମେ ବ୍ରିଜ୍ର କାମକେ ହେବାକେ ନାଇଁ ଦଉଁ, ଆମେ କେନ୍ସି ବି ଡେଭଲପମେଣ୍ଟ କାମ ହେବାକେ ନାଇଁ ଦଉଁ। ଏବଂ ଇ ପ୍ରକାରର ହୀନ ଭାବନା, ନିର୍ମଳ ମାନସିକତାରେ ରାଜନୀତି ନାଇଁ କରବାର କଥା। ଯେହେତୁ ଆମେ ଯେନ୍ ବ୍ରିଜ୍ ଲାଗି ଲଢ଼େଇ ଲଢୁଛୁ, ଶୀତରେ ହେଲା କି ଏତ୍କି ଗରମରେ ହେଲା, ଆପଣ ମାନେ ଟିଭି ମାଧ୍ୟମରେ ଦେଖୁଛନ୍ ଯେନ୍ ହିସାବରେ ହିଟ୍ ୱେଭ୍ ଚାଲିଛେ ପୁରା ବିଶ୍ୱରେ, ଦେଶରେ ଏବଂ ଆମ ରାଜ୍ୟର ଏଇ ଜିଲ୍ଲାରେ। ଏତ୍କି ଗରମରେ ବି ଆମ କଂଗ୍ରେସର ଭାଇମାନେ ଯଦି ବସିଛନ୍ ବୋଲେ ଏଇଟା କେବଳ ଜନତାଙ୍କର ସୁବିଧା ଲାଗି ବସିଛନ୍। ଇନେ ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ନା ନାହିଁ ନିର୍ବାଚନ ସମୟ ଏଇଟା ଅଛେ, କିନ୍ତୁ ଏଇ ସମୟରେ ଲୋକଙ୍କର ସୁବିଧା ଲାଗି, ସେ ଅଞ୍ଚଳର ଷ୍ଟୁଡେଣ୍ଟ, ଅଞ୍ଚଳର ପେସେଣ୍ଟ, ଯେତ୍କି ବିଜନେସମ୍ୟାନ୍ ମାନେ ଅଛନ୍ ଏବଂ ଟୁରିଷ୍ଟର ସୁବିଧା ଲାଗି ଆମେ ସେ ବ୍ରିଜ୍ର ଅତି ଶୀଘ୍ର ନିର୍ମାଣ ଚାହୁଁଛୁ। ଯେନ୍ ଜିଲ୍ଲା ପ୍ରଶାସନ ଯେନ୍ ପ୍ରତିଶ୍ରୁତି ଦଉଛନ୍ ଆମକେ।
ଯେ ବ୍ରିଜ ତୁରନ୍ତ କାମ ଆରମ୍ଭ ହେଇଯିବା, ଟେଣ୍ଡର କରାଯିବା। କିନ୍ତୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଲୋକମାନକେ ବି ଜଣାବାକେ ଚାହୁଁଛେ ଯେ ବ୍ରିଜର ଟେଣ୍ଡର କ୍ୟାନସଲ ହେଇକିନା ରିଟେଣ୍ଡରର ପ୍ରପୋଜାଲ ହେଇଛେ, ଏବେ ପର୍ଯ୍ୟନ୍ତ ରିଟେଣ୍ଡର ବି ନାଇଁ ହେବାର। ତ ନୂଆ ବ୍ରିଜ ନିର୍ମାଣ କେବେ ହେବା, କେବେ ସେ ଟେଣ୍ଡର ହେବା, ଆଉ କେବେ ସେ କାମ ଆରମ୍ଭ ହେବା, କେବେ ସମାପ୍ତ ହେବା, ଏତ୍କି 2-3 ବର୍ଷ କାଣା ଲୋକମାନେ ଅପେକ୍ଷା କରବେ କେ? ଏ କଣ୍ଟ୍ରାକ୍ଟର ମାନେ ସରକାରର ମିସମ୍ୟାନେଜମେଣ୍ଟ ଲାଗି କାଣା ଲୋକ ହଇରାଣ ହେବେ କଳାହାଣ୍ଡିରେ? ଆଉ କଥା ରହିଲା ଟେମ୍ପୋରାରୀ ରିପେୟାର କରବାର ଯେତ୍କି ବେଲେ ସୁଯୋଗ ଅଛେ, ପସିବିଲିଟି ଅଛେ, ଯଦି ସରକାର ଧ୍ୟାନ ନାଇଁ ଦେବା। ଆମର ତ କେନ୍ ବି ମନ୍ତ୍ରୀ ଆସବା ସମୟରେ 24 ଘଣ୍ଟା ଭିତରେ ରୋଡ ବନି ଯାଉଛେ କଳାହାଣ୍ଡିରେ। ତ ଲୋକଙ୍କର ସୁବିଧା ଲାଗି 24 ଘଣ୍ଟା ଭିତରେ ତୁର୍କେଲ ବ୍ରିଜ କାଁ ଯେ ଓପନ ନାଇଁ ହେବା? ଆଉ ଯେନ୍ ପର୍ଯ୍ୟନ୍ତ ବ୍ରିଜର ନିର୍ମାଣ କାମ ଆରମ୍ଭ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ରିପେୟାର ଆରମ୍ଭ ନାଇଁ ହେବା, ସେ ପର୍ଯ୍ୟନ୍ତ ଏଇ ଧର୍ଣ୍ଣା ଜାରି ରହେ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।